ଖଣ୍ଡପଡା:ବିଧାୟକଙ୍କୁ ତୀବ୍ର ବିରୋଧ, ଏକାଠି ହେଲେ ବିଜେଡି ନେତା ଓ କର୍ମୀ। ଖଣ୍ଡପଡା:ବିଧାୟକଙ୍କ ମେରି ରାୟ ନୀତି ସାଙ୍ଗକୁ ଦଳୀୟ କର୍ମୀ ପୁରୁଖା ନେତାଙ୍କୁ ବିଧାୟକଙ୍କ କ୍ରମାଗତ ଭାବେ ଅଣଦେଖା କରାଯିବାକୁ କେନ୍ଦ୍ର କରି ଖଣ୍ଡପଡା ବିଜେଡି ସଂଗଠନରେ ଫାଟ ସୃଷ୍ଟି ହୋଇଥିବା କଥା ମଙ୍ଗଳବାର ଦିନ ସ୍ପଷ୍ଟ ହୋଇଛି। ବିଧାୟକ ସୈମ୍ୟରଞ୍ଜନ ପଟ୍ଟନାୟକଙ୍କ କାର୍ଯ୍ୟକାଳରେ ଅସନ୍ତୋଷ ପ୍ରକାଶ କରି ଆସୁଥିବା ଦଳର ମଙ୍ଗୁଆଳ, ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧି, ଛାମୁଆ କର୍ମୀମାନେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ କୋସକା ଗ୍ରାମ ପଞ୍ଚାୟତରେ ଥିବା ଯୋଗୀ ଯୋଗିଆଣୀ ପୀଠରେ ଏକ ବୈଠକ ଆଜି ଅନୁଷ୍ଠିତ ହୋଇଛି। ବୈଠକରେ ବିଗତ 4 ବର୍ଷ ଧରି ବିଧାୟକ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ ହୋଇନଥିବା ବେଳେ କେବଳ ସଭା ସମିତି ଭାଷଣବାଜିରେ ସୀମିତ ଥିବା ନେଇ ଆଲୋଚନା ହୋଇଛି। ଆସନ୍ତା ସାଧାରଣ ନିର୍ବାଚନ 2024ରେ ଅନୁଷ୍ଠିତ ହେବାକୁ ଯାଉଥିବା ଦଳର ନେତୃତ୍ୱ ପରିବର୍ତ୍ତନ ନେଇ ପୁରୁଖା ନେତା, ଛାମୁଆ ସଂଗଠକମାନେ ମତ ରଖିବା ସହ ସବୁ କ୍ଷେତ୍ରରେ ବିଧାୟକଙ୍କୁ ତୀବ୍ର ବିରୋଧ କରିବାକୁ ବୈଠକରେ ସର୍ବସମ୍ମତି ଥିଲା। ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଅଖିଳ ମହାରଣା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଜୟନ୍ତୀମାଳା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରମାକାନ୍ତ ସେଠୀ, ସରପଞ୍ଚ ନବକିଶୋର ସାହୁ, ପୂର୍ବତନ ସରପଞ୍ଚ ସର୍ବେଶ୍ୱର ସ୍ୱାଇଁ, ଚନ୍ଦ୍ରକାନ୍ତ ବଳିୟାର ସିଂ, ପୂର୍ବତନ ସମିତି ସଭ୍ୟ ସୂର୍ଯ୍ୟ ପ୍ରଧାନଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।